ସରକାରଙ୍କର ଯୋଜନା ସ୍ୱଚ୍ଛ ଭାରତ ଯୋଜନା। ଏଇ ସ୍ୱଚ୍ଛ ଭାରତ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ, କେତେ କୋଟି ଟଙ୍କା ବ୍ୟୟ ଏଇଠି କେହି ବି କହିପାରନ୍ତି ନାହିଁ। ଆମେ ଦେଖିଲୁ ଗାଁ ଗହଳିରେ ଏମିତି କୁଡ଼ିଆ ଗୋଟେ ଲେଖା ହେଉଛି, ଯେଉଁଠି ଖତ ରଖାହେବ, ଗାଁର ମଇଳା ଆବର୍ଜନା ରଖାହେବ। ଟଙ୍କା ଖର୍ଚ୍ଚ ହେଇଛି। ଆର ଟଙ୍କା ବିଷୟରେ 25,000 ଟଙ୍କା, ଇଏ ଗୋଟେ ତିଆରି କରିବା ପାଇଁ 25,000 ଟଙ୍କା ଦରକାର। 25,000 ଟଙ୍କା ଏ ଗୋଟିଏରେ ଖର୍ଚ୍ଚ ହୁଏ। ପଞ୍ଚାୟତରେ ଶହ ଶହ ହଜାର ହଜାର ଏମିତି 25,000 ଟଙ୍କିଆ ମଇଳା ଆବର୍ଜନା ରଖିବା ଜାଗା ଅଛି। ଆସନ୍ତୁ ଦେଖିବା ମଇଳା କେତେ ଅଛି ଏଇଠି, କେତେ ଅଛି ଦେଖନ୍ତୁ। ଆସନ୍ତୁ, ମଇଳା କେତେ ଅଛି ଦେଖନ୍ତୁ। ହଁ, ଛାଡ଼ନ୍ତୁ, ଏଇଟା ଛାଇ, କୁକୁର ଛାଇ। ପଞ୍ଚାୟତ ଇଏ ହେଉଛି ସିନ୍ଧିଗୁଡ଼ା ପଞ୍ଚାୟତର ପରିମଳ ବ୍ୟବସ୍ଥା। ଏଇଠି ଆବର୍ଜନା ପୃଥକୀକରଣ କେନ୍ଦ୍ର ଆରମ୍ଭ ହେଲା ଦିନ ଠାରୁ ଆଜି ପର୍ଯ୍ୟନ୍ତ କୌଣସି ମଇଳା ପୃଥକୀକରଣ ହୋଇନାହିଁ। ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ସାଂସଦ, ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ, ସମ୍ମାନିତ ଅତିଥିମାନେ ଏଠି ଆସିକିରି ଉଦ୍ଘାଟନ କରି ଫଟୋ ଉଠେଇକିରି ଛାଡ଼ିଦେଲେ ଯେ ଆମେ ପୃଥକୀକରଣ କରୁଛୁ, ଆମେ ଏଠି ପରିମଳ ବିଭାଗର ଏଠି ଆବର୍ଜନା ପୃଥକୀକରଣ କେନ୍ଦ୍ର ଗୋଟେ କରିଛୁ। ଆସନ୍ତୁ, କେତେ ପୃଥକୀକରଣ ହେଇଛି ଆପଣଙ୍କୁ ଦେଖେଇବି। ଇଏ ବିଭିନ୍ନ ପ୍ରକାର ଯୋଜନା ଭିତରେ ସରକାର ଥିଲେ, ସରକାରଙ୍କର ଟଙ୍କା ଏମିତି ଏକା ବ୍ୟୟ କରୁଛନ୍ତି, ଯେଉଁ ଟଙ୍କାର ଆବଶ୍ୟକତା ନାହିଁ, ଯେଉଁ କାମର ଆବଶ୍ୟକତା ନାହିଁ, ତାକୁ କାହିଁକି କରୁଛନ୍ତି ସରକାର? ଏଇ ଦେଖନ୍ତୁ ଆବର୍ଜନା, ଏ ଭିତରର ଆବର୍ଜନା ଆପଣ ଦେଖନ୍ତୁ। ଆଉ ଏ ପୃଥକୀକରଣର ପ୍ରଥମ ଦିନଠୁ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ପ୍ରଥମ ଦିନଠୁ ଆଜି ପର୍ଯ୍ୟନ୍ତ କେତେ ମଇଳା ଅଛି ଏଠି ଦେଖନ୍ତୁ। ଇଏ କ'ଣ ଲେଖା ହେଇଛି? ଇଏ ପେପର, ପେପର, ପେପର ବୋଲି ଲେଖା ହେଇଛି। ଏଇଟା ପୋଲ ମାନେ ପଲିଥିନ୍। ଆସନ୍ତୁ, କେତେ ପଲିଥିନ୍ ଅଛି ଦେଖିବା ଆସନ୍ତୁ। ଏ ଦେଖନ୍ତୁ କେତେ ପଲିଥିନ୍ ଅଛି ଏଠି। ମାନେ ସେ ଯେଉଁ ନଳାଟା ଅଛି, ସେ ନଳା ମଧ୍ୟ ଢାପି ନାହିଁ ଆଜି ପର୍ଯ୍ୟନ୍ତ। ଆସନ୍ତୁ, ଇଆଡ଼େ ଆସନ୍ତୁ, ଆପଣଙ୍କୁ ପ୍ଲାଷ୍ଟିକ୍ ଦେଖେଇବି। ପ୍ଲାଷ୍ଟିକ୍ କେତେ ଅଛି ଦେଖନ୍ତୁ। ଏଠି ମଦ କାଚ ଗୋଟେ ଦୁଇଟା ପଡ଼ିଛି। ଆପଣ ଦେଖୁଛନ୍ତି, ବିୟର ବୋତଲ ଗୋଟେ ଦୁଇଟା ପଡ଼ିଛି, ମଦ ପିଇବା ଗ୍ଲାସ୍ ପଡ଼ିଛି, ବାସ୍ ସେତିକି, ଆଉ କିଛି ନାହିଁ। ଇଏ ହେଉଛି ଗ୍ଲାସ୍। ଗ୍ଲାସ୍ ଜାଗାରେ ନଥିବା ବେଳକୁ ଏଇଠି ଗ୍ଲାସ୍ ନାହିଁ ବିଲକୁଲ। ଦେଖନ୍ତୁ, କିଛି ନାହିଁ ଏଠି। ଆପଣ ଦେଖନ୍ତୁ, କିଛି ନାହିଁ ଏଠି। ଏ ହେଉଛି ଓଡ଼ିଶାର ମାନଚିତ୍ର, ଇଏ ହେଉଛି ନବରଙ୍ଗପୁର ଜିଲ୍ଲାର ମାନଚିତ୍ର, ଇଏ ହେଉଛି ନନ୍ଦାହାଣ୍ଡି ବ୍ଲକର ମାନଚିତ୍ର, ଯୋଉଟାକୁ ଆପଣଙ୍କୁ ଜଳ ଜଳ ଦେଖାଯିବ। ଏଇଠି କାହାର ନଜର ନାହିଁ। ଯେତେବେଳେ ପରିମଳ ବିଭାଗର ସ୍ୱଚ୍ଛ ଭାରତ ଅଭିଯାନରେ ଆସିବ କାର୍ଯ୍ୟକ୍ରମ, ଆପଣମାନେ ଇଆଡ଼େ ଦେଖନ୍ତୁ, ଇଏ ସ୍ୱଚ୍ଛ ଭାରତ ଅଭିଯାନରେ ଏ ପୃଥକୀକରଣ ଘର ପାଖରେ ଏକା କେମିତି କାଦୁଅ, ମାଛ ଖେଳୁଛି କାଦୁଅରେ, କେଞ୍ଚୁଆ ଖେଳୁଛି। ଦେଖନ୍ତୁ, ଦେଖୁଛନ୍ତି ଏଇଟାର ବ୍ୟବସ୍ଥା। ଏ ହେଉଛି ନବରଙ୍ଗପୁର ଜିଲ୍ଲା ସିନ୍ଧିଗୁଡ଼ା ପଞ୍ଚାୟତ, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ସିନ୍ଧିଗୁଡ଼ା ପଞ୍ଚାୟତ। ଆପଣମାନେ ଦେଖିଲେ ପୃଥକୀକରଣ ଗୃହ। ଆସନ୍ତୁ, ଆଉ ଗୋଟେ ଦେଖେଇବି ମୁଁ ଆପଣଙ୍କୁ। ଲେଖା ହେଇଛି, ଆମେ ଦେଖିବା କ'ଣ ଲେଖା ହେଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ନବରଙ୍ଗପୁର, କାର୍ଯ୍ୟର ନାମ ଲିଭିଗଲା। ସେ ହାଟ ପିଣ୍ଡି, 10 ଲକ୍ଷ ଟଙ୍କାର ହାଟ ପିଣ୍ଡି। ଆସନ୍ତୁ, 10 ଲକ୍ଷ ଟଙ୍କାର ହାଟ ପିଣ୍ଡିର କାର୍ଯ୍ୟକ୍ରମ ଦେଖନ୍ତୁ। ଏଇଠି ଲୋକ ବାବୁମାନେ ଶୋଇବା ପାଇଁ ଆସିଛନ୍ତି। ଭାଇ।
କିଏ ଜାଣେ ଆଜ୍ଞା, ମୁଁ କୁଣିଆ ଲୋକ।
10 ଲକ୍ଷ ଟଙ୍କାର ହାଟ ପିଣ୍ଡି କାମ ହେଲା, କେବେ ଏଠି ହାଟ ବସଲା କି?
ନାଇଁ, ଗରମ ନାଇଁ ବେଲା ବସ୍ତ୍ର ଲାଗେ।
ହାଁ?
ଗରମ ନାଇଁ ବେଲା ବସ୍ତ୍ର ଲାଗେ।
ଏଇଠି ଘର ମାନେ ନଥିଲା ବେଳକୁ ବସୁଥିଲା ଆଜ୍ଞା। ଏଇଠି ଘର ମାନେ ନଥିଲା ବେଳକୁ, ମାନେ ଘର ମାନେ କୁଡ଼ିଆ ନଥିଲା ବେଳକୁ ଏଠି ନିଶ୍ଚୟ ବସୁଥିଲା। ଇଏ 10 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ ହେଇଛି। 10 ଲକ୍ଷ ଟଙ୍କା ହାଟ କେବେ ବସୁଛି ଏଠି?
ଏଠି ଗୁରୁବାର ହାଟ ବସିଥିଲା ଆଜ୍ଞା।
ହଁ, ଏବେ କେନ୍ତା ହେଲା?
ଏବେ ସେ ହାଟଟା ବନ୍ଦ ହେଇଯାଇଛି।
ଇଏ ଘର ହେଲାଠୁ?
ଯାଇଛି ଆଜ୍ଞା। ଘର ହେବାକୁ ନେଇକି ଆଠଟା ବସବୁ, ଆଠ ମାର୍କେଟ ଫାର୍କେଟ ଚାଲିବ ବୋଲିକି ବନେଇଛନ୍ତି।
ଏ ହେଉଛି ଏଇଟା?
ମାର୍କେଟଟା ଆସିଲା।
ଏଇଟା କେତେ ବର୍ଷ ହେଲା ହେଇଛି ଏଇଟା?
ହେଲାନି, କେତେ ଗଲା?
2 ବର୍ଷ ଭିତରେ ଗୋଟେ ଦିନ ବି ହାଟ ବସୁଛି କି ନାହିଁ?
ନା।
10 ଲକ୍ଷ ଟଙ୍କାର କାମ, 10 ଲକ୍ଷ ଟଙ୍କାର କାମ ଆଜ୍ଞା, ତମର ପଇସା ଏଇଟା, ପଞ୍ଚାୟତ ପଇସା, ତମର ପଇସା। ଇଏ 10 ଲକ୍ଷ ଟଙ୍କାର କାମରେ କେବେ ଏଇଠି ହାଟ ବସିଛି?
5 ପଇସା ଟଙ୍କାର ହାଟ ପରିବା ପନିପରିବା ବିକ୍ରି ହେଲାନି ଆଜ୍ଞା। 5 ପଇସା, 10 ଲକ୍ଷ ଟଙ୍କା 5 ପଇସା ଟଙ୍କା ବିକ୍ରି ହେଇନି।
ହଁ।
ହାଟ ତ ନାଇଁ ଆରେ।
କାଞ୍ଚ ପଡ଼ିଛି ଇଆଡ଼େ।
ରାତିରେ ମଦ ପିଇବା ଆସିବା ଏଠି। ବିୟର ଖାଇବେ, ପୁରୀ ଖାଇବେ, ବସିବେ।
10 ଲକ୍ଷ ଟଙ୍କାର କାମ, ସିଆଡ଼େ ପରିମଳ ବିଭାଗର କାମ। ଆପଣମାନେ ଦେଖୁଛନ୍ତି, ଯୋଉଠି ପାଖରେ ମଦ କାଞ୍ଚ ପଡ଼ିଛି।
ମଦ କାଞ୍ଚ ପଡ଼ିଛି, ପୁରୀ ପଡ଼ିଛି।
ଏଇଠି ସବୁ ରୁଫ ହେଇଛି। ଏଇଠି ବିଲକୁଲ ରୁଫ ନାହିଁ।
ନାଇଁ, କିଛି ନାହିଁ।
ଦେଖନ୍ତୁ, ବିଲ୍ ହେଇଯାଇଥିବ।
ହଁ, ବିଲ୍ ହେଇଯାଇଥିବ।
ଏଇଟା ବିଲ୍ ହେଇଯାଇଥିବ।
ବିଲ୍ ହେଇଯାଇଥିବ ଆଜ୍ଞା।
ଏଇଟା ବିଲ୍ ହେଇଯାଇଛି ଆଜ୍ଞା। ମାତ୍ର କଣ ହାଟ ପିଣ୍ଡିର ଇଏ ଯୋଉ ସେଠି ହେଲେ ଦୁଇ ଚାରିଟା କ'ଣ ଛାଉଣି ଫାଉଣି କରିଛନ୍ତି, ଏଠି ବିଲକୁଲ କିଛି କରିନାହାନ୍ତି। ଏଇଟା ବି ବିଲ୍ ହେଇଯାଇଛି। ହେଲେ ଅନୁମାନ କରନ୍ତୁ, ଅନୁଧ୍ୟାନ କରନ୍ତୁ, ସରକାରଙ୍କର ନୀତି ନିୟମ କ'ଣ, ସରକାର କ'ଣ ପାଇଁ ଏସବୁ ଯୋଜନା କରୁଛନ୍ତି। ଏ ଯୋଜନା ଭିତରେ କେମିତି ସରକାରଙ୍କର ଦୃଷ୍ଟି ପଡ଼ୁନାହିଁ ଯେ ଏଠି କ'ଣ ହେଉଛି? ଧନ୍ୟବାଦ। ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭାନନ୍ଦ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ। ଆପଣଙ୍କର ଏଠି କାର୍ଯ୍ୟକ୍ରମ ହେଇଛି, ଆପଣ ଅଛନ୍ତି ପିଓ ଗ୍ରାମ ପଞ୍ଚାୟତ ସିନ୍ଧିଗୁଡ଼ା। ଏଠି ପରିମଳ ବିଭାଗର ପୃଥକୀକରଣ କେନ୍ଦ୍ର ଗୋଟେ ଅଛି, ତା ପାଖକୁ ଲାଗିକି ଗୋଟେ ମଇଳା ଆବର୍ଜନା ରଖିବା ଜାଗା ଅଛି। ତା ପାଖରେ ଆଜ୍ଞା ଗୋଟେ 10 ଲକ୍ଷ ଟଙ୍କାର ବଜାର ହାଟପିଣ୍ଡି ଅଛି। ଏ ତିନିଟା ଜାଗା ଗୋଟେ ପାଖରେ ରହିଲା। ଆପଣ ଭାବୁନାହାନ୍ତି କି ସରକାରଙ୍କର ଜାଗା ଏଠି ସରିଲା, ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଏଠି କିଛି ଦରକାରକୁ ଦେଲା ନାହିଁ?
ସେ ଆମର ସେ ତ ହାଟପିଣ୍ଡି କରାହେଇଛି। ହାଟପିଣ୍ଡିରେ ଆମର ସାପ୍ତାହିକ ହାଟ ହେବା କଥା, କିନ୍ତୁ ଆମର ସେଠି ସ୍ୟାଙ୍କସନ୍ ହେଇନାହିଁ। ଆଉ ଯାହା ଲୋକାଲ୍ କିଛି ଯାଇକରି ସେଠି ବଜାର ବାଟ କିଛି କରୁଛନ୍ତି ସନ୍ଧ୍ୟାବେଳେ, ଆଉ ତାପରେ ଆଉ ବିଶେଷ
ନାଇଁ, ଲୋକେ ସେଠି କହୁଛନ୍ତି ବିଲକୁଲ ବଜାର ବାଟ ହେଉନାହିଁ ସନ୍ଧ୍ୟାବେଳେ ନାହିଁ। ଆଜିକୁ 2-3 ବର୍ଷ ହେଇଗଲା, ସେଠି କିଛି ହାଟ ଫାଟ କିଛି ବସିନାହିଁ। ଲୋକେ ଅଭିଯୋଗ କରିଛନ୍ତି। ତାପରେ ଆପଣଙ୍କର ଏଇ ଯେଉଁ ପୃଥକୀକରଣ କେନ୍ଦ୍ର ଅଛି, ଏଇଟା କାହାର ସ୍ୱାର୍ଥରେ ହେଇଛି ଏଇଟା?
ଏଇଟା ସରକାରଙ୍କର, ଆମର ଯେଉଁଟାକି ଆମର ଲୋକଙ୍କର ହିତ ପାଇଁ, ଯେଉଁଟାକି SBM ସ୍ୱଚ୍ଛ ଭାରତ ମିଶନର, ସେଇଟା ଆମର।
କାହାର ଅଣ୍ଡରରେ ଅଛି?
ସେଇଟା ଆମର ପଞ୍ଚାୟତ ଅଣ୍ଡରରେ ଏକା ଅଛି। ଆଉ ସେଇଟା ଆମେ ଏସ୍ଏଚ୍ଜିଙ୍କୁ, ଆମେ ବିଭିନ୍ନ ଏସ୍ଏଚ୍ଜିଙ୍କୁ ନିମନ୍ତ୍ରଣ କରିଥିଲୁ। ତାଙ୍କୁ ଯେହେତୁ ଆମର ସଫେଇ କାର୍ଯ୍ୟକ୍ରମ ପାଇଁ ଆମର ତାଙ୍କର ଏକ୍ସନ୍ ପ୍ଲାନ୍ରେ ମଧ୍ୟ ଆମେ ଟଙ୍କା ରଖିଛୁ, କିନ୍ତୁ ସେମାନେ ଇଚ୍ଛୁକ ଆଉ ହେଲେ ନାହିଁ। ଯେହେତୁ ସଫେଇକରଣ ଆମ ଗାଁ ଗହଳିରେ ସମସ୍ୟା, ଜାତିଭିତ୍ତିକ ସମସ୍ୟା ରହିଛି, ସେଇଥିପାଇଁ ସେମାନେ ଇଚ୍ଛୁକ ହେଲେ ନାହିଁ।
ଜାତିଭିତ୍ତିକ।
ସେଇଥିପାଇଁ ଟିକେ ଅସୁବିଧା ହେଇଛି ଆଉ।
କ'ଣ ହେବ ସେ ଘର ବର୍ତ୍ତମାନ?
ବର୍ତ୍ତମାନ ଆମେ
କେତେ ବର୍ଷ ହେଲା ସେ ଘର ହେଇକି?
ତ 4 ବର୍ଷ ହେଲାଣି। ଆଉ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ, ଏମିତି ଏମିତି ସବୁ ଏସ୍ଏଚ୍ ଗ୍ରୁପକୁ ଆମେ ଜଣାଇଥିଲୁ, କିନ୍ତୁ ସେମାନେ ଇଚ୍ଛୁକ ହେଲେ ନାହିଁ। ଆର ବିହିତ ପଦକ୍ଷେପ ନେବା ପାଇଁ ଆଉ ଉପରିସ୍ଥ ଅଧିକାରୀଙ୍କୁ ଆମେ ଜଣାଇବୁ ଆଉ।
ଏଠି ପିଓ ସାର୍ ଅଛନ୍ତି, ଇଏ ସିନ୍ଧିଗୁଡ଼ା ପଞ୍ଚାୟତ, ନନ୍ଦାହାଣ୍ଡି ବ୍ଲକ। ଆପଣଙ୍କର ଏ ଯେଉଁ କାର୍ଯ୍ୟକ୍ରମ ହେଇଛି ଆଜ୍ଞା, ଏଠି ପୁରୁଣା ଘର ଅଛି, ଆକୁ ଡିଷ୍ଟ୍ରୟ କାହିଁ କରୁନାହାନ୍ତି?
ଏଇଟା ସାର୍, ଯେହେତୁ ଏଇଟା ଆମର ଲ୍ୟାମ୍ପ ଅଣ୍ଡରରେ ଥିଲା, ଯେହେତୁ ତାଙ୍କର ସମ୍ପତ୍ତି, ଆମେ ଉପରିସ୍ଥ ଅଧିକାରୀଙ୍କୁ ମୁଁ ଲିଖିତ ଆକାର ରେଜୁଲେସନ୍ କରିକି ଦେଇଥିଲି। ଯେହେତୁ ଗୋଟେ ବିପଦଜନକ ଅବସ୍ଥାରେ ଏଇ ଘରଟା ଅଛି, ଯେହେତୁ ପଞ୍ଚାୟତରେ ଏଇ ଗ୍ରାମାଞ୍ଚଳର ସମସ୍ତ ପଲ୍ଲୀ ଅଞ୍ଚଳର ଲୋକ ପଞ୍ଚାୟତକୁ ନିର୍ଭର କରନ୍ତି ଏବଂ ଏଇଠି ଚାଉଳ ପାଇଁ କି କିରୋସିନ ଯାହା ବି ଅତି ଆବଶ୍ୟକ ଜିନିଷ ନେବା ପାଇଁ ଆଣନ୍ତି, ପେନସନ୍ ପାଇଁ ମଧ୍ୟ ଲୋକ ଆସନ୍ତି। ଯେହେତୁ ମୁଁ ଜଣାଇଥିଲି ଉପରସ୍ଥ ଅଧିକାରୀ, କୌଣସି ମାନେ ଏଇଟାକୁ ଭାଙ୍ଗିଦେବା ପାଇଁ କୌଣସି ୟାର ଉତ୍ତର ମିଳେ ନାହିଁ। ତେଣୁ ପୁନର୍ବାର ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣାଇବୁ ଯେ ଏଇ ଘରଟାକୁ ଭାଙ୍ଗିଦେଲେ ସୁବିଧା ହେଇଥାନ୍ତା ଲୋକଙ୍କ ପାଇଁ।
ବିପଦ ସଂକୁଳ ଘର ଏ ଦେଖନ୍ତୁ, ବିପଦ ସଂକୁଳ ଘର। ଏଠି ଉପଭୋକ୍ତା ଆସୁଛନ୍ତି, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି, ଫାଉଣ୍ଡେସନଟା ବି ଜୀର୍ଣ୍ଣ ଶୀର୍ଣ୍ଣ ହେଇଗଲାଣି। ତେଣୁକରି ଅନୁରୋଧ କରାଯାଉଛି ପ୍ରଶାସନକୁ, ନବରଙ୍ଗପୁର ଜିଲ୍ଲା ପ୍ରଶାସନକୁ, ଏଠି ଦେଖନ୍ତୁ, ଅନୁଧ୍ୟାନ କରନ୍ତୁ। ଏ ଘର ପୁରା ଟୋଟାଲ ଭୁଷୁଡ଼ି ପଡ଼ିଛି। ଆପଣମାନେ ଦେଖୁଛନ୍ତି, ପୁରୁଣା ଜିନିଷପତ୍ର, ଆସବାବପତ୍ର ଅଛି ଏ ଭିତରେ। ଆପଣମାନେ ଅନୁଧ୍ୟାନ କରନ୍ତୁ। ଏ ଦେଖନ୍ତୁ, ଆସବାବପତ୍ର ଅଛି, କିନ୍ତୁ ଏଠି ଘରଟା ପୁରାପୁରି ଭୁଷୁଡ଼ି ଯାଇଛି। ଏ ଦେଖନ୍ତୁ,